ଜୟ ଜଗନ୍ନାଥ ପିଲାମାନେ। OSSSର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲର ଗୋଟେ ଅପଡ଼େଟ୍ ଥିଲା, ଯେଉଁଟାକି ଆଜି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। କ'ଣ ପାଇଁ ନା ଯେଉଁ ଆନ୍ସର୍ କି ଆସିଥିଲା ଆପଣଙ୍କର, ତାର ଯେଉଁ ଅବଜେକ୍ସନ୍ ରେଜ୍ କରିବା ପାଇଁ ପିଲାମାନେ ଲାଷ୍ଟ ଡେଟ୍ ଆପଣଙ୍କର ଆଜି ରହୁଛି। ଓକେ, ତ ଯେଉଁମାନଙ୍କର ନିହାତି ଭାବେ ଅବଜେକ୍ସନ୍ ଅଛି, କୋଶ୍ଚିନ୍ ରଙ୍ଗ ଅଛି ବା ଅପସନ୍ ଭୁଲ ଦେଇଛି, କେଉଁଠି ଆଣ୍ଟୋନିମ୍ ଜାଗାରେ ସିନୋନିମ୍ ଦେଇଛି ବା କେଉଁଠି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଭୁଲ ଦେଇଛି ବା ଓଡ଼ିଆରେ କିମ୍ବା ମ୍ୟାଥରେ ଯେଉଁଠି ବି ଆପଣଙ୍କର ଭୁଲ ଅଛି, ଆପଣ ସେଇଟା ଅବଜେକ୍ସନ୍ ରେଜ୍ କରିପାରିବେ ୱିଥ୍ ପ୍ରପର୍ ପ୍ରୁଫ୍ ସହିତ। ଓକେ, ପ୍ରୁଫ୍ ଆପଣ କେଉଁଠୁ ଆଣିବେ? ଗୁଗୁଲରୁ ଆଣିପାରିବେ, ଏନି ଟେକ୍ସଟ ବୁକ୍ସ ଯେଉଁଟା ରହିଛି ଆପଣଙ୍କର ସେଥିରୁ ଦେଇପାରିବେ। ଓକେ, ତାକୁ ହାଇଲାଇଟ୍ କରିକି ନିହାତି ଭାବେ ଦୁଇ ତିନିଟା ସୋର୍ସରୁ ଆପଣମାନେ ମର୍ଜ କରିକି ହିଁ ଦିଅନ୍ତୁ। ଓକେ, ଗୋଟେ ସୋର୍ସରୁ ନ ଦେଇକି ଦୁଇ ତିନିଟା ସୋର୍ସରୁ ଦେଲେ ସେଇଟା ଟିକେ କ୍ଲାରିଟି ସେମାନେ ପାଇପାରିବେ। ତ ଏଠି ଦେଖନ୍ତୁ, 21 ମେରେ ଆପଣଙ୍କର ଆସିଥିଲା, ଯେଉଁଟାକି 22 ତାରିଖରୁ ଆପଣଙ୍କର 27 ତାରିଖ, ମେ 27 ତାରିଖ ପର୍ଯ୍ୟନ୍ତ ଥିଲା filling up of objection. Okay, ତ ଇଏ ଆପଣଙ୍କର 27 ମେ 2026ରେ ସରିବ, ମାନେ ଆଜି ଆପଣଙ୍କର ରାତି 12ଟା ପରଠାରୁ ଆଉ ଆପଣ ଅବଜେକ୍ସନ୍ ରେଜ୍ କରିପାରିବେ ନାହିଁ। ତ ଯେଉଁମାନଙ୍କର ଅବଜେକ୍ସନ୍ ଅଛି, ସେମାନେ ରେଜ୍ କରିନିଅନ୍ତୁ ଜଲ୍ଦି, କାହିଁକିନା ସର୍ଭର ଇସ୍ୟୁ ଦେଖେଇପାରେ। ଆର୍ଆଇର ବି ଆଡ଼ମିଟ୍ କାର୍ଡ଼ ପିଲାମାନେ ଡାଉନଲୋଡ଼୍ କରୁଛନ୍ତି। ତ ଏଇ ଭିତରେ ଏଇଟା ଥିଲା ବହୁତ ବଡ଼ ଅପଡ଼େଟ୍। ଦ୍ୱିତୀୟ କଥା ଯଦି ଦେଖିବା, ଆପଣଙ୍କର ପ୍ରାୟ ପିଲା ର୍ୟାଙ୍କ ମିତ୍ର ଡାଟା ଉପରେ ବହୁତ ସାରା ଡାଉଟ୍ ରହିଛି। ତ ବର୍ତ୍ତମାନ ର୍ୟାଙ୍କ ମିତ୍ରରେ କେତେ ପିଲା ଯେଉଁ ରହିଛି ତାଙ୍କ ଡାଟା ଦେଲେଣି, ଆମେ ଦେଖିବା। ସୋ ପିଲାମାନେ ଦେଖିପାରୁଥିବେ, ଇଏ ଗୋଟେ ର୍ୟାଙ୍କ ମିତ୍ରାର ଜଣଙ୍କ ପିଲାଙ୍କ ଡାଟା, ଯେଉଁଟାକି ଆପଣଙ୍କର ସର୍ବମୋଟ ଉପରେ 16,712 କ୍ୟାଣ୍ଡିଡେଟ୍ ନିଜର ଡାଟା ଦେଇସାରିଲେଣି। ଓକେ, ର୍ୟାଙ୍କ ମିତ୍ର ଯେତେବେଳେ ଡାଟା ଦେଇଥିଲା, ଆପଣଙ୍କର ଆଭରେଜ୍ ହେଉ କିମ୍ବା ପିଲାମାନଙ୍କର ମାର୍କ ଯେଉଁ ଦେଇଥିଲା ଟୋଟାଲ୍, ସେଇଟା ଦେଇଥିଲା କେତେବେଳେ ନା ଆପଣଙ୍କର 14,900। ଓକେ, 14,900 ବେଳେ ଆପଣଙ୍କର ଡାଟା ଆସିଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି 15,000 ବେଳେ ଡାଟା ଆପଣଙ୍କର ସେ ଦେଇଦେଇଥିଲା। ତ ତା ଭିତରେ ଏଇ ଯେଉଁ 5-7 ଦିନ ଭିତରେ ପାଖାପାଖି 1700 1800 ପିଲା ଆହୁରି ଆପଣଙ୍କର ଆଡ଼୍ ହେଇସାରିଲେଣି। ଓକେ, ତ ବର୍ତ୍ତମାନ ନିହାତି ଭାବେ ଆପଣଙ୍କର ଯେଉଁ ସିଫ୍ଟ ର୍ୟାଙ୍କ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍ କରୁଛି ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ ପାଇଁ। ଯଦି କହିବା, ଇଏ ତ 100% କେବେ ବି ସତ ନୁହେଁ, ଫିର୍ ବି ଆମେ ଧରିପାରିବା ଯେ ପ୍ରାୟ ଗୁଡ୍ ଷ୍ଟୁଡେଣ୍ଟ, ଯେଉଁମାନେ ଭଲ କରିଛନ୍ତି ବା ଆଶାବାଦୀ ଅଛନ୍ତି, ସେମାନେ ହିଁ ଚେକ୍ କରୁଛନ୍ତି। ଆଉ ଯେଉଁମାନଙ୍କର ଖରାପ ହେଇଛି, ସେମାନେ ମେ ବି ବହୁତ ପିଲା ଜାଣିନାହାନ୍ତି ଏ ବିଷୟରେ, ଆଉ ଖରାପ ହେଇଛି ଭାବିକି ସେମାନେ ଚେକ୍ ହିଁ କରୁନାହାନ୍ତି। ଓକେ, ତ ଯଦି ଦେଖିବା, ଯେତିକି କମ୍ପିଟିସନ୍ ଯେତିକି ରହିଛି ଆପଣଙ୍କର ଓଡ଼ିଶାରେ, ସେଇ 10-15 ହଜାର ପିଲା ହିଁ ଚେକ୍ କରୁଛନ୍ତି। ଓକେ, ତ ଇଏ ଡାଟା ଯଦି ଦେଖିବା ଆପଣଙ୍କର ଯଦି ଏଇ ଡାଟା ଦେଖନ୍ତୁ, 342 ବର୍ତ୍ତମାନ ପିଲା ଏଥିରେ ଡାଟା ଦେଇଛନ୍ତି ଏଇ ସିଫ୍ଟରେ, ଯେଉଁଟାକି ଆପଣଙ୍କର ର୍ୟାଙ୍କ ମିତ୍ର ଯେତେବେଳେ ଡାଟା ଦେଇଥିଲା 15,000 ଡାଟା, ସେତେବେଳେ ଏ ସିଫ୍ଟ 300 ପାଖାପାଖି ଡାଟା ଥିଲା। ଓକେ, ବର୍ତ୍ତମାନ 42ଟି ପିଲା ପୁଣି ଆଡ଼୍ ହେଇଯାଇଛନ୍ତି। ତ ଇଏ ଯେଉଁ ର୍ୟାଙ୍କ ରହିଛି, ସିଫ୍ଟ ର୍ୟାଙ୍କ 42, ଏଇଟା ପୂର୍ବରୁ ମେ ବି ଆପଣଙ୍କର 32 ଥାଇପାରେ କିମ୍ବା 35 ଥାଇପାରେ, ତ ଏବେ ବଢ଼ିକି 42 ହେଇସାରିଛି। ଓକେ, ତ ନିହାତି ଭାବେ ଆପଣମାନଙ୍କର ର୍ୟାଙ୍କ ମିତ୍ର ଯେତେବେଳେ ଦେଇଥିଲା ଡାଟା, ସେତେବେଳେ କେତେ ସିଫ୍ଟ ର୍ୟାଙ୍କ ଥିଲା ଆଉ ବର୍ତ୍ତମାନ କେତେ ଅଛି, ସେଇଟା କାହିଁକିନା ଆପଣ ଦେଖିକି ଜାଣିପାରିବେ ଯେ ପିଲା ଆପଣଙ୍କ ସିଫ୍ଟରେ ଭଲ ପିଲା ବଢ଼ୁଛନ୍ତି ନା ଆପଣଙ୍କର ର୍ୟାଙ୍କ ସେମ୍ ରହୁଛି, କନଷ୍ଟାଣ୍ଟ ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଏଇ ଯେଉଁ 1700 ପିଲା ବର୍ତ୍ତମାନ ଡାଟା ଦେଇଛନ୍ତି, ତ 1700 ଡିଭାଇଡ଼େଡ଼ ବାଇ ଆମେ ଯଦି କରିବା 45ଟା ସିଫ୍ଟ, ତ ଆପଣ ସେଇ ଅନୁସାରେ ଦେଖିବେ ପାଖାପାଖି ପ୍ରତି ସିଫ୍ଟରେ ପାଖାପାଖି 30 ପିଲା, 40 ପିଲା ପାଖାପାଖି ଡାଟା ବର୍ତ୍ତମାନ ଦେଇସାରିଲେଣି, ବଢ଼ି ସାରିଲାଣି। ଓକେ, ପର୍ ସିଫ୍ଟ, କାହିଁକିନା ଏଠି 300 ଥିଲା, 42 ହେଇସାରିଲାଣି। ତ ସବୁ ସିଫ୍ଟରେ ପାଖାପାଖି 30-40 ପିଲା ଅଧିକା ବର୍ତ୍ତମାନ ଡାଟା ଦେଲେଣି। ଆପଣଙ୍କ ର୍ୟାଙ୍କ ମିତ୍ର ଯେତେବେଳେ ଡାଟା ଦେଇଥିଲା, ସେତେବେଳେ କେତେ ଥିଲା? ସପୋଜ୍ ସେତେବେଳେ ଆପଣଙ୍କର 30 ଥିଲା, ଏବେ ନିହାତି ବଢ଼ିଥିବ, କିଛି ପିଲାଙ୍କ ସିଫ୍ଟରେ 40 ହେଇଯାଇଥିବ ସେ ର୍ୟାଙ୍କଟି। କିଛି ପିଲାଙ୍କର ସେଇ 30 ଥିଲା, ବର୍ତ୍ତମାନ ବଢ଼ିକି 32 ଥିବ। ତ କେଉଁ ସିଫ୍ଟଟା ଭଲ ଆମେ କହିବା? ନିହାତି ଭାବେ ଏଥିରେ ଆପଣଙ୍କର ବେଶୀ ଆପଣଙ୍କର ର୍ୟାଙ୍କ ବଢ଼ୁନି, ତ ଏଇ ସିଫ୍ଟଟା ଭଲ। ଓକେ, ଯଦି ଆପଣଙ୍କର ଭିତରେ ପିଲା ବହୁତ ପଶି ଯାଉଛନ୍ତି, ତାମାନେ ଆପଣଙ୍କର ଆହୁରି ପିଲା ଥାଇପାରନ୍ତି। ଏଇ 17,000 ପରେ ବି ଯେଉଁ ଡାଟା ଦେଇଛନ୍ତି, ତାପରେ ବି ଆହୁରି ବହୁତ ପିଲା ଥାଇପାରନ୍ତି ଆପଣଙ୍କ ସିଫ୍ଟରେ। ତ ସେଥିପାଇଁ ଆପଣଙ୍କର ଇଜି ସିଫ୍ଟରେ ଗଣା ହେଉଛି ବର୍ତ୍ତମାନ। ଓକେ, କହିପାରିବାନି ଆମେ କେଉଁ ସିଫ୍ଟ ଇଜି, କେଉଁ ସିଫ୍ଟ ହାର୍ଡ଼। ଫିର୍ ବି ର୍ୟାଙ୍କ ମିତ୍ର ଯେଉଁ ଡାଟା ଦେଇଛି, 80%, 85% ଆମେ ଧରିକି ଚାଲିବା ଠିକ୍ ଡାଟା, କାହିଁକିନା ଆଉ ଯେଉଁ ପିଲା ରହିଲେ ସିଏ ପ୍ରାୟ ଏତେ ସିରିୟସ୍ ନାହାନ୍ତି ଏଇ ଏକ୍ଜାମ୍କୁ ନେଇକି, ସେଥିପାଇଁ ଡାଟା ଦେଉନାହାନ୍ତି। ଓକେ, ଯଦି ଆପଣଙ୍କର ଦେଖିବା, ଇଏ 42ଟା ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ରେ ଆପଣଙ୍କର ପାଖାପାଖି 50 ପାଖାପାଖି ପହଞ୍ଚିପାରେ। ଓକେ, ଏଇ ସିଫ୍ଟରେ ମେ ବି ଆହୁରି ପାଞ୍ଚ ଛଅଟା କି ସାତଟା ପିଲା ଏଇ ପିଲାଠାରୁ ଅଧିକା ରଖିଥିବେ, 50 ପାଖାପାଖି ପହଞ୍ଚିପାରେ। ଆଉଟ୍ ଅଫ୍ କେତେ ଆମେ କହିପାରିବା? 342 ନା ପିଲାମାନେ, ଇଏ ଦେଖନ୍ତୁ, ଇଏ 342 ସିରିୟସ୍ ପିଲା। ଓକେ, ଆଉ ଯେଉଁ ପିଲା ରହିଲେ ବହୁତ ବିଲୋ ଆଭରେଜ୍ ରଖିଥିବେ, ବିଲୋ ସ୍କୋର୍ ରଖିଥିବେ, ସେମାନେ ଡାଟା ଦେଉନାହାନ୍ତି। ଓକେ, ତ ଅଲମୋଷ୍ଟ ଇଏ 50 ବାଇ ଆପଣଙ୍କର 3000 ବା ଯାହା ବି ହେଇପାରେ। ଓକେ, ଯେତିକି ପିଲା ପରୀକ୍ଷା ଦେଇଥିବେ ସେ ସିଫ୍ଟରେ। ତ ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଆପଣଙ୍କର ଡାଟା ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ, କେତେ ଥିଲା, କେତେ ହେଲା, କେତେ ମାର୍କରେ, କେଉଁ ସିଫ୍ଟ, ଆପଣ ସେଇଟା ସବୁ ଲେଖିବେ। ଆପଣଙ୍କର ଦେଖନ୍ତୁ, ଯେଉଁ ଇଜି ସିଫ୍ଟ, ହାର୍ଡ଼ ସିଫ୍ଟ ଆସିଥିଲା, ମୁଁ ଗୋଟିଏ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ତ ଇଏ ଡାଟା ଆପଣ ଜାଣିଥିବେ, ଦେଖିଥିବେ, 14,907 ପିଲାଙ୍କର ଆପଣଙ୍କର ଆସିଥିଲା। ଏଇଟା ମେଲ୍ ଫିମେଲ୍ ମିଶିକି ଅଛି। ଓକେ, ତ ଏଠି ଆପଣଙ୍କର ଯାହା ଡାଟା ଥିଲା, ଏଇଟା ପୁରୁଣା ଡାଟା, ତ ଏବେ ନିହାତି ଅପଡ଼େଟ୍ ହେଇସାରିଥିବ। ଓକେ, ତ ଆପଣଙ୍କର ର୍ୟାଙ୍କ ବଢ଼ିସାରିଥିବ, ଓଭରଅଲ୍ ର୍ୟାଙ୍କ ବଢ଼ିସାରିଥିବ, କ୍ୟାଟେଗୋରୀ ର୍ୟାଙ୍କ ବି ବଢ଼ିସାରିଥିବ। ତ ଦେଖନ୍ତୁ, ଇଏ ଆପଣଙ୍କର ମେଲ୍ ପିଲାଙ୍କର ଡାଟା ଆସିଲା, ଯେଉଁଟା ଆପଣ ଜାଣିଛନ୍ତି। ତାପରେ ଆପଣଙ୍କର ଫିମେଲ୍ ପିଲାଙ୍କର ଡାଟା ଆସିବ। ଏଇଟା ଆପଣଙ୍କର ଦେଖିଥିବେ ଫିମେଲ୍ ପିଲାଙ୍କର ଡାଟା। ତ ତାପରେ ଯଦି ଦେଖିବା ଆପଣଙ୍କର ସିଫ୍ଟ ଆଭରେଜ୍, ଏଇଟା ଆପଣଙ୍କର ଓଲ୍ଡ ଡାଟା। ତ ଇଏ ଦେଖନ୍ତୁ, ହାର୍ଡ଼ ସିଫ୍ଟ ସବୁଠୁ ଥିଲା ର୍ୟାଙ୍କ ମିତ୍ର ଅନୁସାରେ 9ଟାରୁ 10ଟା, 27/4/2026 ସିଫ୍ଟ, ଯେଉଁଟାକି 40.60 ଆଭରେଜ୍ ଆସୁଛି। ଏଇଟା ବି ଦେଖନ୍ତୁ, ଏଇଟା ପିଲା ସଂଖ୍ୟା ବି ବହୁତ କମ୍ ଥିଲେ, 266 ଥିଲେ। ତ ଏଇଟା ପରବର୍ତ୍ତୀ ଟାଇମ୍ରେ କ'ଣ ହେବ ଆମେ କହିପାରିବା ନାହିଁ, କାହିଁକିନା ପିଲା ବି ବହୁତ କମ୍ ଅଛନ୍ତି। ଦେଖନ୍ତୁ, ଏ ସିଫ୍ଟରେ 340 ପିଲା, ତ ଗୋଟେ 80 ପିଲା ଡିଫରେନ୍ସରେ ଇଏ ଡାଟା ଆସିଛି। ଓକେ, ତ ନିହାତି ଭାବେ ଇଏ ସିଫ୍ଟ ଆଗକୁ ମେ ବି ଆପଣଙ୍କର ହାର୍ଡ଼ରୁ ଟିକେ ଇଜିକି ଯାଇପାରେ, ମାନେ ଦୁଇ ତିନିଟା ସିଫ୍ଟକୁ କାଟି ଦେଇକି ଆପଣଙ୍କର ଏଇ 4 ନମ୍ବର 5 ନମ୍ବରକୁ ଆସିପାରେ, କିମ୍ବା ଏଇ 5 ନମ୍ବର ସିଫ୍ଟ ବି ଆପଣଙ୍କର ଦୁଇ ତିନିଟା ସିଫ୍ଟ ତଳକୁ ଯାଇପାରେ, ପଛକୁ ଯାଇପାରେ, ଆଭରେଜ୍ କମି ଯାଇପାରେ, କହିହେବନି କିଛି। ଓକେ, କିନ୍ତୁ ମୋଷ୍ଟ ପ୍ରୋବାବଲି ଦେଖନ୍ତୁ, ଯେଉଁଟା ଆପଣଙ୍କର ବର୍ତ୍ତମାନ ହାର୍ଡ଼ ସିଫ୍ଟ ଅଛି, ସେଇଟା ହାର୍ଡ଼ ସିଫ୍ଟ ଅଲମୋଷ୍ଟ ରହିବ। ଓକେ, ରହିବ ମାନେ କେମିତି ନା ଏଇଟା ଏବେ 1 ନମ୍ବରରେ ଅଛି, ମେ ବି 5 ନମ୍ବର 8 ନମ୍ବରକୁ ଆସିପାରେ। ତ ଆପଣ ଯଦି ଦେଖିବେ, ଗୋଟେ ରେଞ୍ଜ ଯଦି ଆମେ ଦେଖିବା, ହାର୍ଡ଼ ସିଫ୍ଟରେ କେଉଁ ସିଫ୍ଟ ଗୁଡ଼ା ଗଣା ହେବ, ନିହାତି 45ଟା ଟୋଟାଲ୍ ସିଫ୍ଟ ଅଛି। ହାର୍ଡ଼ ସିଫ୍ଟ ଯଦି ଦେଖିବା, ଟପ୍ 10 ପାଖାପାଖି ହାର୍ଡ଼ ସିଫ୍ଟ ରହିବ। ତାପରେ ମଡରେଟ୍ ସିଫ୍ଟ କେତେ ରହିବ ନା ଆପଣଙ୍କର ସେଇ 20ଟା ପାଖାପାଖି ମଡରେଟ୍ ସିଫ୍ଟ, 20 22ଟା ସିଫ୍ଟ ରହିବ ମଡରେଟ୍। ଓକେ, ଆଉ ଇଜି ସିଫ୍ଟ କେତେ ରହିବ ନା ଆପଣଙ୍କର ସେଇ 15ଟା ଖଣ୍ଡେ ଇଜି ସିଫ୍ଟରେ ଗଣା ହେବ। ଏଇ ଟାଇପ୍ର ଆପଣଙ୍କର ସିନାରିଓଟା ରହିବ। ଓକେ, କାହିଁକିନା ମଡରେଟ୍ ସିଫ୍ଟଟା ଅଧିକା ରହିବ, କାହିଁକିନା ସେଇଥିରେ ଆଭରେଜଟା ପ୍ରାୟ ଲାଗି ଲାଗିକି ଥାଏ। ଓକେ, ତ ଏଇଟା ଆପଣଙ୍କର ସିନାରିଓ ରହିବ। ହେଲା, ତ ଆପଣମାନେ ନିଜର ଯେତେ ନମ୍ବର ସିରିଏଲରେ ଅଛି, ସେଇଥିରୁ ଆପଣମାନେ ଟିକେ ଆଇଡ଼ିଆ ପାଇପାରିବେ ଯେ ଆପଣଙ୍କର ସିଫ୍ଟଟା କେଉଁ ସିଫ୍ଟରେ ଯାଉଛି, ମଡରେଟ୍ରେ ଯାଉଛି ନା ଇଜିରେ ଯାଉଛି ନା ହାର୍ଡ଼ରେ ଯାଉଛି। ତ ସେଇ ଭିତରେ ହିଁ ଭ୍ୟାରି କରିବ। ମୁଁ ଯେମିତି କହିଲି, ଇଜିଟା ଆପଣଙ୍କର ଯେଉଁଟାକି ଆପଣଙ୍କର 15ଟା ସିଫ୍ଟ ରହିବ, ମଡରେଟ୍ ଆପଣଙ୍କର 20ଟା ସିଫ୍ଟ ରହିବ ମଝିରେ, ଆଉ ହାର୍ଡ଼ ସିଫ୍ଟ 10ଟା ରହିବ। ତ ଆପଣ ଯଦି 10 ନମ୍ବର ଭିତରେ ଏଇ ର୍ୟାଙ୍କ ମିତ୍ରରେ ଅଛନ୍ତି, ତାହେଲେ ଆପଣଙ୍କର ସିଫ୍ଟଟା ଉପର ତଳ ହେବ। ମାନେ ଯିଏ 5 ନମ୍ବରରେ ଅଛି ବା 4 ନମ୍ବରରେ ଅଛି, ସେ 6 ନମ୍ବରକୁ ଯିବ, ଯିଏ 8 ନମ୍ବରରେ ଅଛି, ସେ 3 ନମ୍ବରକୁ ପଳେଇ ଆସିବ। ସେଇ 10 ଭିତରେ ହିଁ ଭ୍ୟାରି କରିବ, ବେଶୀ ଭ୍ୟାରି କରିବନି, କାହିଁକିନା ଇଏ ଭଲ ପିଲା ପ୍ରାୟ ଆପଣଙ୍କର ଡାଟା ଦେଇସାରିଛନ୍ତି। ହେଲା, ତ ଏଠି ଆପଣ ଦେଖିପାରୁଥିବେ ଯେ ଇଏ 40.6ରୁ ଆପଣଙ୍କର 41.6, ମାନେ ଗୋଟେ ମାର୍କର ଡିଫରେନ୍ସ ରହିଲା 27/4 ଆପଣଙ୍କର ଲାଷ୍ଟ ସିଫ୍ଟଟା। ତାପରେ 24/4ରେ ଦେଖିପାରୁଥିବେ 41.67। ତ ପାଖାପାଖି ଦେଖନ୍ତୁ, ଇଏ ଯେଉଁ ଦେଖନ୍ତୁ, ଏଇ ଯେଉଁ ଡିଫରେନ୍ସଟା ଅଛି, କେତେ ପାଖାପାଖି ଡିଫରେନ୍ସ, ମାନେ 66 ଆଉ 67 ପଏଣ୍ଟରେ ପୁଣି। ଓକେ, ତ ଇଏ ମେ ବି ମୁଁ ଯେମିତି କହିଲି ଆପଣଙ୍କୁ, ଇଏ 3 ନମ୍ବର ସିଫ୍ଟ ହାର୍ଡ଼ ଅଛି ଏଠି, ଇଏ 2 ନମ୍ବରକୁ ବି ପଳେଇପାରେ କିମ୍ବା 1 ନମ୍ବରକୁ ବି ପଳେଇପାରେ। କାହିଁକିନା ଏଠି ଦେଖନ୍ତୁ, ପଏଣ୍ଟ ପଏଣ୍ଟ ପରେ ମାନେ 0 1 ପଏଣ୍ଟ ଆପଣଙ୍କର ଅଧିକା କମ୍ ହେଲା। ତ ଏଇଭଳି ଭାବେ ଯେଉଁଗୁଡ଼ାକ ପାଖାପାଖି ଅଛି, ସେଇଗୁଡ଼ାକ ଆପଣଙ୍କର ସେଇ ଭିତରେ ହିଁ ଭ୍ୟାରି କରିବ। ଟିକେ ମାଇଣ୍ଡରେ ରଖିବେ ଏଟାକୁ। ତ ଏଠି ଦେଖନ୍ତୁ, ଆଉ ଗୋଟେ ସିଫ୍ଟ ଅଛି ଯେଉଁଟାକି 22/4 12:30ରୁ 2ଟା, ଏଠି 41.9 ହେଲା। ଇଏ ଦେଖନ୍ତୁ, ଏଠି 67ରୁ 9, ଏଇଟା ବି ଆପଣଙ୍କର ପାଖାପାଖି ଅଛି। ଏମିତି ହିଁ ଆପଣଙ୍କର ଟିକେ ଟିକେରେ ହିଁ ଆପଣଙ୍କର ଚେଞ୍ଜେସ୍ ହେବ। ହେଲା, ତ ଇଏ ଆପଣଙ୍କର 311 ପିଲାରେ ଅଛି, ଭଲ ଡାଟା ଅଛି। ଏଠି ଦେଖନ୍ତୁ, 21/4 12:30ରୁ 2ଟା, ଏଠି 42.41। ତ ଇଏ ଗୋଟେ ଗ୍ୟାପ୍ ରହୁଛି 0.5ର। ହେଲା, ତ ଏଠି 340 ପିଲା ଭଲ ଡାଟା ଦେଇଛନ୍ତି ପିଲା। ତ ଏ ସିଫ୍ଟଟା ବେଶୀ ଭ୍ୟାରି ଆଉ କରିବନି, ମାନେ କରିବ କିନ୍ତୁ as compare to other shift ଟିକେ କନଷ୍ଟାଣ୍ଟ ରହିବ। ତାପରେ ଏଠି ଦେଖନ୍ତୁ, 6 ନମ୍ବରରେ ଅଛି 2/5/2026ରେ ସେକେଣ୍ଡ ସିଫ୍ଟ 42.89, 306, ଠିକ୍ଠାକ୍ ଡାଟା ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ପିଲା ସଂଖ୍ୟା ଦେଖନ୍ତୁ, ଏଠି 268 ଅଛି। ଏଠି ସବୁ ହାର୍ଡ଼ ସିଫ୍ଟରେ ଏଇଟା ଗଣା ହେଇଛି। ହେଲା, ଏଇ ଯେଉଁ ତିନିଟା ସିଫ୍ଟ ଦେଖନ୍ତୁ, 7, 8, 9, ଇଏ ହାର୍ଡ଼ ସିଫ୍ଟରେ ଅଛି ସତ, କିନ୍ତୁ ପିଲା ସଂଖ୍ୟା ବି ଆପଣ ଦେଖନ୍ତୁ, 268, 269, 290, ଏଠି ଦେଖନ୍ତୁ 295, 280। ତ ଇଏ ହାର୍ଡ଼ ସିଫ୍ଟରେ ତ ଗଣା ହେଉଛି, କିନ୍ତୁ ପିଲା ବି ଏଠି କମ୍ ଡାଟା ଦେଇଛନ୍ତି, ହେଲା। ତ ଇଏ ବି ଗୋଟେ ଇମ୍ପ୍ୟାକ୍ଟ ପ୍ଲେ କରିବ ପରସେଣ୍ଟାଇଲ୍ କାଲକୁଲେସନ୍ ବେଳେ। କାହିଁକିନା ଆପଣଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି, ଏଠି ଦେଖନ୍ତୁ, ପରସେଣ୍ଟାଇଲ୍ ଯେତେବେଳେ କାଲକୁଲେସନ୍ ହେବ, ନର୍ମାଲାଇଜେସନ୍ ହେଲା ପରେ ମାର୍କ, ତ ଆପଣଙ୍କ ସିଫ୍ଟରେ ସପୋଜ୍ ସବୁ ସିଫ୍ଟରେ 5900 ପିଲାଙ୍କୁ ଆପଣଙ୍କର ଡକାଯାଇଥିଲା ପରୀକ୍ଷା ଦେବାକୁ। କେଉଁ ସିଫ୍ଟରେ 5000 ପିଲା ଆସିଥିବେ, କେଉଁ ସିଫ୍ଟରେ 3500 ପିଲା ଆସିଥିବେ, ହେଲା। ତ ଇଏ 3500ରୁ ଆପଣ ଯଦି ମାନେ 5 ନମ୍ବରରେ ରହୁଛନ୍ତି, ଆଉ ଇଏ 5000ରୁ ଯଦି ଆପଣ 5 ନମ୍ବରରେ ରହୁଛନ୍ତି, ତାହେଲେ କିଏ ବେଟର୍ କୁହନ୍ତୁ? ପରସେଣ୍ଟାଇଲ୍ ହିସାବରେ ଆପଣ ଯଦି ଦେଖିବେ, ତାହେଲେ ଏଇ 5000ରୁ ଯିଏ 5 ନମ୍ବରରେ ଅଛି ସିଏ ବେଟର୍। କାହିଁକି ନା ସେ 5 ନମ୍ବରରେ ଅଛି ମାନେ ସିଏ ଆଉ ତା ତଳକୁ କେତେ ପିଲା ରହିଲେ? 4900, ଆମେ ଯଦି ଦେଖିବା 95 ପିଲା ରହିଲେ, ହେଲା। କିମ୍ବା ଆପଣ ସିଏ ଯେହେତୁ ସେଇ ନମ୍ବରରେ ଅଛି 96, 4996 ଡିଭାଇଡ଼େଡ଼ ବାଇ 5000 ଆପଣ କାଲକୁଲେସନ୍ କରିବେ, ଏଥିରେ ଆପଣଙ୍କର ପରସେଣ୍ଟାଇଲ୍ ଅଧିକା ଆସିବ। ଏଠି କେମିତି ହେବ ପରସେଣ୍ଟାଇଲ୍? 3500ରେ ଆପଣ 5 ନମ୍ବରରେ ଅଛନ୍ତି, ତ ବର୍ତ୍ତମାନ ଆପଣ ଆଉ ଆପଣଙ୍କ ତଳକୁ ର୍ୟାଙ୍କ କେତେ ପିଲାଙ୍କର ଅଛି? 3496 ପିଲାଙ୍କର ଡିଭାଇଡ଼େଡ଼ ବାଇ ଏଇଟା 3500। ଏଇଟାକୁ ଡିଭାଇଡ଼ କରିବେ, ଦେଖିବେ ଆପଣଙ୍କର ପରସେଣ୍ଟାଇଲ୍ କମ୍ ଆସିବ। କମ୍, ମୁଁ ଆରୋ ମାରିଦେଉଛି, ଏଠି ଅଧିକା ଆସିବ, କାହିଁକିନା ଅଧିକା ପିଲାରେ ସେ 5 ନମ୍ବରରେ ଅଛି। ଓକେ, ଏଠି କମ୍ ପିଲାରେ ସେ 5 ନମ୍ବରରେ ଅଛି। ତ ନିହାତି ଭାବେ ଏ ସିଫ୍ଟଟା ଟିକେ ଏବେ ଯଦି ହାର୍ଡ଼ ଅଛି ଜଣାପଡ଼ୁଛି, ପରସେଣ୍ଟାଇଲ୍ରେ ଆପଣଙ୍କର କମିଯାଇପାରେ, କାହିଁକିନା ପିଲା ଡାଟା କମ୍ ଦେଇଛନ୍ତି, ମେ ବି ପିଲା ଆପିୟର ବି କମ୍ ହେଇଥିବେ ସେଇ ଅନୁସାରେ, ସେଇ ରେସିଓରେ ଯଦି ଦେଖିବା। ଓକେ, ଏଇଟା ଟିକେ ଲଜିକାଲି ଆପଣ ଯଦି ଭାବିବେ, ଏଇଟା ଜାଣିପାରିବେ। ତ ବହୁତ ସାରା ଜିନିଷ ଅଛି, ଅପଡାଉନ୍ ହେବାର ଚାନ୍ସେସ୍ ବହୁତ ସାରା। ସିଫ୍ଟ ଆମେ ଯେଉଁଟା ହାର୍ଡ଼ କହୁଛେ ବା ଇଜି କହୁଛେ, ସେଗୁଡ଼ା ସବୁ ଟିକେ ଟିକେ ଚେଞ୍ଜେସ୍ ବି ହେବ ଓଭରାଲି ଯେତେବେଳେ ଆସିବ ଡାଟା। ତ ଏଠି ଆପଣ ସେଇଟା ଲକ୍ଷ୍ୟ କରିପାରିବେ। ତ ଏଇଭଳି ଭାବେ ଆପଣଙ୍କର ଦେଖନ୍ତୁ, ବହୁତ ସାରା ସିଫ୍ଟ ଅଛି ଯେଉଁଟାକି 350 ବି କ୍ରସ୍ କରିଛି ପିଲାଙ୍କ ସଂଖ୍ୟା। ତ ଏଠି 44.7ରେ ବହୁତ ପିଲା ଅଛନ୍ତି। ଦେଖନ୍ତୁ, ଏଠି 44ରେ ଆପଣଙ୍କର ତିନିଟା ସିଫ୍ଟ ରହୁଛି, 44.49, 51 ଆଉ 74, ହେଲା। 45ରେ ଦେଖନ୍ତୁ, ମୁଁ ଯେମିତି କହିଲି, ମଡରେଟ୍ ସିଫ୍ଟ ଆପଣ କେଉଁଟାକୁ ନେବେ? ଯେଉଁଠି ବେଶୀ ଆପଣଙ୍କର ବହୁତ ଭରି ହେଇକି ପିଲା ଥିବେ ବା ଆଭରେଜଟା ଆପଣଙ୍କର ପାଖାପାଖି ସେମ୍ ଆସୁଥିବ। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆପଣଙ୍କୁ ଯେଉଁ ଜିନିଷଟା, ମଝି ପୋଜିସନଟା ମଡରେଟ୍ରେ ରହିବ। 45.09ରୁ ନେଇକି ଆପଣ ଦେଖନ୍ତୁ, ଇଏ ଗୋଟେ ଗ୍ୟାପ୍ 45.99। ତାମାନେ କେତେଟା ସିଫ୍ଟ ରହିଲା ଦେଖନ୍ତୁ, 17 ନମ୍ବରରୁ ଆସିକି 26 ନମ୍ବର, ପାଖାପାଖି 10ଟା ସିଫ୍ଟ ଆପଣଙ୍କର ଯେଉଁ ରହିଲା ମଡରେଟ୍ରେ, ତାଙ୍କର ଭିତରେ ଗୋଟେ ମାର୍କ ଡିଫରେନ୍ସରେ ଆଭରେଜ୍ ଦେଖନ୍ତୁ, ଆପଣଙ୍କର ଗୋଟେ ମାର୍କ ଆଭରେଜ୍ ଡିଫରେନ୍ସରେ 10ଟା ସିଫ୍ଟ ରହିଲାଣି। ଓକେ, 45.09, 45.22, 42, 50, ଇଏ ପାଖାପାଖି ପିଲାମାନେ ଦେଖନ୍ତୁ, ହେଲା। ଏଇଟା ମଡରେଟ୍ରେ ଆପଣଙ୍କର ଯିବ। ଓକେ, ମୁଁ କହିଲି ନା, ଫାଷ୍ଟ ଆପଣଙ୍କର 10ଟା ସିଫ୍ଟ ପାଖାପାଖି ଟିକେ ହାର୍ଡ଼ରେ ଯାଉଛି, ତାପରେ 20ଟା ଖଣ୍ଡେ, 22ଟା ଖଣ୍ଡେ ସିଫ୍ଟ ମଡରେଟ୍ରେ ଯିବ, ତାପରେ ଯେଉଁଟା ରହିଛି ଇଜି ସିଫ୍ଟ, ସେଇଟା 10-15ଟା ଖଣ୍ଡେ ସିଫ୍ଟ ଯିବ, ହେଲା। ତ ଏଇଭଳି ଭାବେ ଆପଣ ଚେକ୍ କରିବେ ଏଠି, ହେଲା। ତ ବର୍ତ୍ତମାନ ତ ଡାଟା ଆପଣଙ୍କର ବହୁତ ସିଫ୍ଟରେ ବଢ଼ିଗଲାଣି। ଏଠି ଦେଖନ୍ତୁ, ଆପଣଙ୍କର 46ରୁ ଏବେ 52 ହେଇଗଲା, ହେଲା। ଲାଷ୍ଟ ସିଫ୍ଟ ଯେଉଁଟା ଇଜି ଆମେ କହୁଛେ, ର୍ୟାଙ୍କ ମିତ୍ର ଅନୁସାରେ 351 ପିଲା ଠିକ୍ଠାକ୍ ପିଲା ଆପିୟର କରିଛନ୍ତି, ଏଠି ଡାଟା ଦେଇଛନ୍ତି। ଏଠି ଦେଖନ୍ତୁ, ସବୁ ପାଖାପାଖି 340, 350 ପିଲା ଏମିତି ଡାଟା ଦେଇଛନ୍ତି, ହେଲା। ତ ଏଠି ଆଭରେଜ ଆପଣଙ୍କର ବଢ଼ିକି ଅଛି। ଓକେ, ତ ଇଏ ଆପଣଙ୍କର ଯେଉଁ ରହିଛି ର୍ୟାଙ୍କ ମିତ୍ର ଅନୁସାରେ 52.5, ଆଉ ଲାଷ୍ଟଟା ଆପଣଙ୍କର ଯେଉଁଟା ହାର୍ଡ଼ ସିଫ୍ଟ ରହୁଛି 40.6। ସୋ ପିଲାମାନେ, ଏଇଭଳି ଭାବେ ଆପଣଙ୍କର ରହିଛି। ଓକେ, ତ ଆପଣମାନେ ଯଦି ନିଜର ଆନ୍ସର୍ କି ଚେକ୍ କରିସାରିଛନ୍ତି, ନିହାତି ଭାବେ ଅବଜେକ୍ସନ୍ ରେଜ୍ କରନ୍ତୁ। ସୋ ପିଲାମାନେ, ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡାଟା। ତ ବର୍ତ୍ତମାନ ଯଦି ଦେଖିବା, 1800 ପାଖାପାଖି ପିଲା ମୋର ଆପଣଙ୍କର ଡାଟା ଦେଇସାରିଛନ୍ତି। ଯଦି ର୍ୟାଙ୍କ ମିତ୍ର ଅପଡେଟେଡ୍ ଡାଟା ଦେଇଦିଅନ୍ତା ବର୍ତ୍ତମାନ, ତାହେଲେ ଏଇ ଯେଉଁ ଆଭରେଜର ଯେଉଁ ଡିଫରେନ୍ସ ରହିଛି ବା ଇଜି ହାର୍ଡ଼ ରହିଛି, ସେ ପୁଣି ଆପଣଙ୍କର ଚେଞ୍ଜ ହେଇକି କିଛି ନା କିଛି ଆସିବ। ତ ନିହାତି ଭାବେ ସେଇଟା ସମସ୍ତେ ଅପେକ୍ଷା କରିଛନ୍ତି। ବାକି ସେ ଦେବ କି ନାହିଁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ଯେତେ ଯେତେ ଆପଣଙ୍କର ପିଲା ବଢ଼ୁଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି କେଉଁ ସିଫ୍ଟରେ ନିହାତି ଇଫେକ୍ଟ ପକେଇବ। ତ ଏମିତି ଆପଣଙ୍କର ହିଁ ଚାଲିବ, ହେଲା। ତ ଏତିକି ଥିଲା ଅପଡ଼େଟ୍। ପିଲାମାନେ, ଅବଜେକ୍ସନ୍ ଯେଉଁମାନେ ଦେଇନାହାନ୍ତି, ଦେଇଦିଅନ୍ତୁ, କାହିଁକିନା ଆଜି ଲାଷ୍ଟ ଡେଟ୍, ଆଗକୁ ସର୍ଭର ଡାଉନ୍ ହେଇଯିବ। ତ ବର୍ତ୍ତମାନ ଆପଣ ଅବଜେକ୍ସନ୍ ରେଜ୍ କରିଦିଅନ୍ତୁ। ଓକେ, ତ ଏତିକି ଥିଲା ଅପଡ଼େଟ୍। ନିଜର ର୍ୟାଙ୍କ, ନିଜର ଡେଟ୍, ସିଫ୍ଟ ଆଉ କେତେ ଥିଲା ର୍ୟାଙ୍କ ମିତ୍ର ଡାଟା ବେଳେ ଆଉ ଏବେ କେତେ ଅଛି ସିଫ୍ଟ ର୍ୟାଙ୍କ, ସେଇଟା ବି ମେନସନ୍ ଯଦି କରିବେ, କ୍ଲାରିଟି ଟିକେ ଆସିପାରିବ, ହେଲା। ରହୁଛି ପିଲାମାନେ, ଜୟ ଜଗନ୍ନାଥ।